କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଦେଖିଲ, ଦେଖିଲ ତମେ ମାନେ, ଗୋଟେ ଗରିବ ଝିଅର ଆଖିର ଲୁହ ସାମାନ୍ୟ ନିଆଁ ନୁହେଁ, ସିଏ ନିଆଁର ଆଗ୍ନେୟଗିରି। ଗୋଟେ ଗରିବ ଝିଅ ଛାତିର କୋହ ସାମାନ୍ୟ ଖଣ୍ଡେ ଇଟା ନୁହେଁ, ସିଏ ହିମାଳୟଠୁ ଆହୁରି ଓଜନିଆ। ଭୋଗିବ ତମେ ମାନେ, ଆହୁରି ଭୋଗିବ। ଦିଟା ଆତ୍ମାକୁ ନେଇ ତମେ ଯୋଉ ଖେଳ ଖେଳିଛ, ତମେ ମାନେ ଆହୁରି ଶାସ୍ତି ପାଇବ, ଆହୁରି ଶାସ୍ତି ପାଇବ ତମେ ମାନେ।
କଣ କହୁଥିଲ ତମେ ମାନେ? ମୋ ଝିଅ ଚରିତ୍ରହୀନା? ତମ ଝିଅ କଣ ସତୀ ସାବିତ୍ରୀ? ମୋ ଝିଅ ଅସତୀ। ତମ ଝିଅ କଣ ସତୀ ଅନୁସୟା? ମୋ ଝିଅ ତମ ପୁଅକୁ ବାହା ହେଇ ତମ ଘରର ବୋହୂ ହେଇଥିଲେ ତମ ବଂଶରେ କଳଙ୍କ ଲାଗି ଯାଇଥାନ୍ତା। ଏବେ କିଏ ବାହା ହବ ତମ ଝିଅକୁ? କାହା ଘରର ବୋହୂ ହବ ସେ?
ତମେ ଆମକୁ କ୍ଷମା କରିଦିଅ, କ୍ଷମା କରିଦିଅ ଆମକୁ।
କେତେ ବିକଳ ହଉଥିଲା, ଦେହରେ ଖଇ ଫୁଟା ତାତି, ଗର୍ଭ ନଷ୍ଟର ଯନ୍ତ୍ରଣା, ତାପରେ ବି ସେ ନାଚିବାକୁ ଯାଉଥିଲା। ମୁଁ ଯେତେବେଳେ ମନା କଲି, ମତେ କହିଲା, ବୋଉ, ବିକାଶ ସିନା ତୋର କେହି ନୁହଁ, ହେଲେ ସେ ପରା ଗୋଟା ପଣେ ମୋର।
ସମସ୍ତେ ମତେ ମିଛ କହିଲେ, ସମସ୍ତେ ମୋ ସହିତ ଛଳନା କଲେ, ସମସ୍ତେ ମିଳିମିଶି ମୋ ରାଣୀକୁ ମୋଠୁ ଅଲଗା କରିଦେଲେ।
କେତେ କହିଲି, କେତେ ବୁଝେଇଲି, ହ୍ୟାଲୋ ଏଇ ସେମାନେ ତ ତୋତେ ଘୃଣା କରୁଛନ୍ତି, ତୁ କାହିଁକି ସେ ପୁଅ ପାଇଁ ଏତେ କଷ୍ଟ କରୁଛୁ? ମତେ କହିଲା, ବୋଉ, ତୋ ଠାରୁ, ନନାଙ୍କ ଠାରୁ ଆଉ ତମ ସମସ୍ତଙ୍କ ଠାରୁ ବିକାଶ ପରା ମତେ ବେଶୀ ଭଲ ପାଏ।
ମତେ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ ମତେ। ଏତେ ସବୁ ଘଟଣା ଘଟିଗଲା, ମୁଁ କିଛି ବି ଜାଣିପାରିଲିନି। କେହି ବି ମତେ କିଛି ଜଣେଇଲେନି, କିଛି ଜଣେଇଲେନି ମତେ।
ଭୋଗିବ, ଭୋଗିବ ତମେ ମାନେ। ଗୋଟେ ନିରୀହା ଝିଅ ଆଖିରେ ଲୁହ ଦେଇଛ, ଆହୁରି ଭୋଗିବ।
ଆଉ ଅଭିଶାପ ଦିଅନି, ଆମେ କେତେ ପ୍ରାୟଶ୍ଚିତ କରିସାରିଲୁଣି।
ଗୋଟେ ଅସହାୟ ଗରିବ ଝିଅ ସହ ପ୍ରତାରଣା କରିଛ, ବେଶ ପ୍ରତିଦାନ ପାଇବ।
ତମ ଝିଅକୁ ଆମେ ମାନେ କନ୍ଦେଇଥିଲୁ। ଏଇ ଦେଖ, ମୋ ଝିଅଟା କେମିତି କାନ୍ଦୁଛି ଦେଖ।
ମୁଁ ଦେଖିଛି, ରାତି ରାତି ନ ଶୋଇ କାନ୍ଦି କାନ୍ଦି ମୋ ଝିଅ ବିଛଣା ଓଦା କରିଛି। ତମ ମାନଙ୍କ ବିଛଣା ଲହୁରେ ଓଦା ହବ।
ନାଇଁ ମାଉସୀ, ନାଇଁ।
ଜଣେ ମା ହିସାବରେ ନୁହଁ, ଜଣେ ନାରୀ ହିସାବରେ ଅଭିଶାପ ଦେଇ ଯାଉଛି।
ନାଇଁ।
ମୋ ଝିଅର ବାଟକୁ ତମେ ମାନେ ଯେମିତି ମନ୍ଦିରରୁ ମଶାଣିକୁ ବାଟ କଢେଇ ନେଲ, ଠିକ ସେମିତି ତମ ଝିଅ ମଶାଣିର ଫୁଲ ହବ, କୋଉ ମନ୍ଦିରର ନୁହଁ। ଏଇଟା ଜଣେ ମାର ଅଭିଶାପ ତମ ମାନଙ୍କୁ, ଅଭିଶାପ, ଗୋଟେ ମାର ଅଭିଶାପ।
ଆମର ଭୁଲ ହେଇଯାଇଛି। କ୍ଷମା ମାଗୁଛୁ। ଆରେ ତମେ ଆମ କଥା ଟିକେ ଶୁଣିଯାଅ, ଶୁଣିଯାଅ ଟିକେ, ତମେ ଆମକୁ କ୍ଷମା କରିଦିଅ।
ଶୁଣିଯାଅ ଆମ କଥା, ଶୁଣିଯାଅ ଟିକେ। ତମେ ଆମକୁ କ୍ଷମା କରି।
ଏତେ ଲୁହ ଦେଲୁ କାହିଁ ପହତାଇବ, ଅଭାବୀ ମଣିଷ ଆଉ କେତେ ସହିବ? ଏତେ ଲୁହ ଦେଲୁ କାହିଁ ପହତାଇବ, ଅଭାବୀ ମଣିଷ ଆଉ କେତେ ସହିବ?
କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଦେଖିଲ, ଦେଖିଲ ତମେ ମାନେ, ଗୋଟେ ଗରିବ ଝିଅର ଆଖିର ଲୁହ ସାମାନ୍ୟ ନିଆଁ ନୁହେଁ, ସିଏ ନିଆଁର ଆଗ୍ନେୟଗିରି। ଗୋଟେ ଗରିବ ଝିଅ ଛାତିର କୋହ ସାମାନ୍ୟ ଖଣ୍ଡେ ଇଟା ନୁହେଁ, ସିଏ ହିମାଳୟଠୁ ଆହୁରି ଓଜନିଆ। ଭୋଗିବ ତମେ ମାନେ, ଆହୁରି ଭୋଗିବ।
ଦି ଦିଟା ଆତ୍ମାକୁ ନେଇ ତମେ ଯୋଉ ଖେଳ ଖେଳିଛ, ତମେ ମାନେ ଆହୁରି ଶାସ୍ତି ପାଇବ, ଆହୁରି ଶାସ୍ତି ପାଇବ ତମେ ମାନେ।
କଣ କହୁଥିଲ ତମେ ମାନେ? ମୋ ଝିଅ ଚରିତ୍ରହୀନା? ତମ ଝିଅ କଣ ସତୀ ସାବିତ୍ରୀ? ମୋ ଝିଅ ଅସତୀ। ତମ ଝିଅ କଣ ସତୀ ଅନୁସୟା? ମୋ ଝିଅ ତମ ପୁଅକୁ ବାହା ହେଇ ତମ ଘରର ବୋହୂ ହେଇଥିଲେ ତମ ବଂଶରେ କଳଙ୍କ ଲାଗି ଯାଇଥାନ୍ତା। ଏବେ କିଏ ବାହା ହବ ତମ ଝିଅକୁ? କାହା ଘରର ବୋହୂ ହବ ସେ?
ତମେ ଆମକୁ କ୍ଷମା କରିଦିଅ, କ୍ଷମା କରିଦିଅ ଆମକୁ।
କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ଆମକୁ।
କେତେ ବିକଳ ହଉଥିଲା, ଦେହରେ ଖଇ ଫୁଟା ତାତି, ଗର୍ଭ ନଷ୍ଟର ଯନ୍ତ୍ରଣା, ତାପରେ ବି ସେ ନାଚିବାକୁ ଯାଉଥିଲା। ମୁଁ ଯେତେବେଳେ ମନା କଲି, ମତେ କହିଲା, ବୋଉ, ବିକାଶ ସିନା ତୋର କେହି ନୁହଁ, ହେଲେ ସେ ପରା ଗୋଟା ପଣେ ମୋର।
ସମସ୍ତେ ମତେ ମିଛ କହିଲେ, ସମସ୍ତେ ମୋ ସହିତ ଛଳନା କଲେ, ସମସ୍ତେ ମିଳିମିଶି ମୋ ରାଣୀକୁ ମୋଠୁ ଅଲଗା କରିଦେଲେ।
କେତେ କହିଲି, କେତେ ବୁଝେଇଲି, ହ୍ୟାଲୋ ଏଇ ସେମାନେ ତ ତୋତେ ଘୃଣା କରୁଛନ୍ତି, ତୁ କାହିଁକି ସେ ପୁଅ ପାଇଁ ଏତେ କଷ୍ଟ କରୁଛୁ? ମତେ କହିଲା, ବୋଉ, ତୋ ଠାରୁ, ନନାଙ୍କ ଠାରୁ ଆଉ ତମ ସମସ୍ତଙ୍କ ଠାରୁ ବିକାଶ ପରା ମତେ ବେଶୀ ଭଲ ପାଏ।
ମତେ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ ମତେ। ଏତେ ସବୁ ଘଟଣା ଘଟିଗଲା, ମୁଁ କିଛି ବି ଜାଣିପାରିଲିନି। କେହି ବି ମତେ କିଛି ଜଣେଇଲେନି, କିଛି ଜଣେଇଲେନି ମତେ।
ଭୋଗିବ, ଭୋଗିବ ତମେ ମାନେ। ଗୋଟେ ନିରୀହା ଝିଅ ଆଖିରେ ଲୁହ ଦେଇଛ, ଆହୁରି ଭୋଗିବ।
ଆଉ ଅଭିଶାପ ଦିଅନି, ଆମେ କେତେ ପ୍ରାୟଶ୍ଚିତ କରିସାରିଲୁଣି।
ଗୋଟେ ଅସହାୟ ଗରିବ ଝିଅ ସହ ପ୍ରତାରଣା କରିଛ, ବେଶ ପ୍ରତିଦାନ ପାଇବ।
ତମ ଝିଅକୁ ଆମେମାନେ କନ୍ଦେଇଥିଲୁ, ଏଇ ଦେଖ ମୋ ଝିଅଟା କେମିତି କାନ୍ଦୁଛି ଦେଖ।
ମୁଁ ଦେଖିଛି ରାତି ରାତି ନ ଶୋଇ କାନ୍ଦି କାନ୍ଦି ମୋ ଝିଅ ବିଛଣା ଓଦା କରିଛି। ତମ ମାନଙ୍କ ବିଛଣା ଲହୁରେ ଓଦା ହବ।
ନାଇଁ ମାଉସୀ, ନାଇଁ, ନାଇଁ,
ଜଣେ ମା ହିସାବରେ ନୁହଁ, ଜଣେ ନାରୀ ହିସାବରେ ଅଭିଶାପ ଦେଇ ଯାଉଛି। ମୋ ଝିଅର ବାଟକୁ ତମେ ମାନେ ଯେମିତି ମନ୍ଦିରରୁ ମଶାଣିକୁ ବାଟ କଢେଇ ନେଲ, ଠିକ ସେମିତି ତମ ଝିଅ ମଶାଣିର ଫୁଲ ହବ, କୋଉ ମନ୍ଦିରର ନୁହଁ।
ତମେ
ଏଇଟା ଜଣେ ମାର ଅଭିଶାପ ତମ ମାନଙ୍କୁ, ଅଭିଶାପ, ଗୋଟେ ମାର ଅଭିଶାପ।
ସେମିତି କୁହନି, ତମେ ଆମର ଭୁଲ ହେଇଯାଇଛି, କ୍ଷମା ମାଗୁଛୁ। ଆରେ ତମେ ଆମ କଥା ଟିକେ ଶୁଣିଯାଅ, ଶୁଣିଯାଅ ଟିକେ, ତମେ ଆମକୁ କ୍ଷମା କରିଦିଅ।
ଶୁଣିଯାଅ ଆମ କଥା, ଶୁଣିଯାଅ ଟିକେ, ତମେ ଆମକୁ କ୍ଷମା କରି।